ଗାଇସ୍, ଆଜି ମୁଁ ନୂଆ ଘରେ ଥିଲି। ଦେଖିପାରୁଥିବେ, ଆକାଶଟା ଆଜି ପୁରା ଅଲଗା ପ୍ରକାର, ମାନେ ପୁରା ଆକାଶ ଯେମିତି ଆଜି ବାଦଲ ହେଇଛି, ଖାଲି ଟିକେ କାଳିଆ କୋଳି ହେଇଯାଇଛି ନା ସେଇପଟେ ସେଇଠି। ଏପଟେ ପୁରା ଆଜି ପୁରା ଫୁଲ୍ ଅଲଗା ପ୍ରକାର, ଆଜି ପୁରା ବଢ଼ିଆ ଦେଖାଯାଉଛି।
वाह, क्या मुस्कुराहट है!
ଏପଟେ ତାଙ୍କ ଦୁଇ ଜଣଙ୍କ ଭିତରେ ଲଢ଼େଇ ଚାଲିଛି। ଲଢ଼େଇ ସରିଲେ ଦେଖାଯିବ କିଏ ଜିତୁଛି। ତ ଗାଇସ୍, ସେତେବେଳେ କେମିତି ହେଇଥିଲା ଆଉ ଏବେ କେମିତି ଦେଖିପାରୁଥିବେ, ପୁରା ଅଲଗା ପ୍ରକାର। ସୁଦୀପ ଏବେ ପଳେଇ ଆସିଛି ସ୍କୁଲରୁ। ଆଉ ପଢ଼ିଛୁ ନା ପଢ଼ିଛୁ? ଖାଲି ବୁଲିକି ଆସିବୁ? ଆଉ କିଏ କିଏ ପିଟିଛି? ସ୍କୁଲ ଆସିକି ଜଷ୍ଟ ଏବେ ଡ୍ରେସ୍ ପାଲଟିକି ଆସିଛି। ଆମର କାହ୍ନା ଏବେ ଏଠି ସାଇକେଲ ଚଲାଉଛି।
अंडरवर्ल्ड में जिक्रा यारा के नाम का।
ଦେଖିପାରୁଥିବେ, ସେ ପୁରା ଷ୍ଟଣ୍ଟ ମାରବ ଏବେ। ସେ ଏବେ କାହ୍ନା ଭାଇ ଆମର ଟେକୁଆ ଆଗ ଚକା ଟେକୁଆ କହୁଛି, ଦେଖିପାରୁଥିବେ।
वो अलग ही लेवल का बंदा था।
ଏଇ ଟେକଲା। ଆମର ପୁରା ମେନ୍ ପ୍ଲେୟାର ବି ପଳେଇ ଆସିଛି, ଆମର ରାଇଡର ପିଲା। ଓ ପିଲା, ଆଜି କ'ଣ ତ ସାଇକେଲ ଚଲେଇବୁନି କି? ହେଁ ହେଁ। ସୁଦୀପ ଷ୍ଟଣ୍ଟ କରିବାକୁ କହୁଛି, ପାରବୁ କି ନାଇଁ? ପାରିଦେବୁ? ପାରୁଥିବେ, ଟେକୁଆ। ଏଇ ସୁଦୀପର ମେନ୍ ଜିନିଷ ଉଲିଗଲା ସାଇକେଲରୁ, ଯେଉଁଟାକି ଚେନ୍।
समझ रहे हो?
ସେଥିପାଇଁ ସୁଦୀପ ଏବେ ଯେତିକି ତେଲ ହେଇଛି କା, ସେ ତେଲ ଧରିବନି ସବୁ, ସେ ସାରୁ ପତ୍ର ଧରିବା। ତ ଗାଇସ୍, ଏବେ ଆଉ ଥରେ ଚେନ୍ ଉଲି ଯାଇଛି। ହଁ, ଆମ ମେନ୍ ପ୍ଲେୟାର ବି ପଳେଇ ଆସିଲା ଚେନ୍ ସଜା।
झुक के रहना पड़ेगा मेरे आगे, क्योंकि मैं अपने में खुद हीरो हूँ।
ସେ ତ ପାରିବନି, ଖାଲିଟା ପଳେଇ। ସେ ଖାଲି ପଛଟା ନି ବହୁତ ଉଲଛି, ଆଗ ଥରେ ବୁଲନି, ଖାଲି ପଛଟା ନି ଉଲଛି ଏଇଟା।
ଖାଲି ମୂଷାଡାନି ବାସ୍ନା ହେଲା।
କିଟା?
ମୂଷାଡାନି ବାସ୍ନା ହେଲା।
କି ଗା ଗା କି ଗା ଗା କି ଗା ଗା?
ମୂଷା ଉଠା।
ସେଥିପାଇଁ ଆମ ମେନ୍ ଜିନିଷଟା ଏବେ ସଜଡ଼ା ହେଉଛି, ଚେନ୍ଟା ଏବେ କାହ୍ନା ଭାଇ ସଜାଡ଼ୁଛି କି। ଆଗଟା ବି ଉଲିଗଲା କି ନା ଉଲିଗଲ? ଦେଖିପାରୁଥିବେ, ଆଗଟା ଖାଲି ନା ଟେନସନ୍ ଉପରେ ଟେନସନ୍। ଦେଖିପାରୁଥିବେ, କାହ୍ନା ଭାଇ ପୁରା ଟେନସନ୍ ଅଛି ବୋଧେ, ଟେନସନ୍ରେ।
वाह, क्या मुस्कुराहट है!
କେତେ ହଜାର ଟଙ୍କା ଦେଇକି ମୁଦି କିଣା ହେଇଛି? ମୋତେ ଲାଗୁଛି 5-6 ଲାଖ ବୋଧେ।
वो अलग ही लेवल का बंदा था।